ବଢୁଛି ଶୀତ, ବଢୁଛି ମଶାଙ୍କ ବଂଶ। ମଶା ଦାଉରେ ଆଉଟୁ ପାଉଟୁ କଟକ। ସନ୍ଧ୍ୟା ହେଲେ କବାଟ ଝରକା ବନ୍ଦ। ସହରରେ 62ରେ ପହଞ୍ଚିଲାଣି ମଶା ଡେନ୍ସିଟି। ସିଏମସିର ଅପାରଗତାକୁ ନେଇ ଦାୟୀ କଲେ ଲୋକେ। ମଶା ସମସ୍ୟାକୁ ନେଇ ତ୍ରାହି ତ୍ରାହି ଡାକିଲେଣି କଟକ ସହରବାସୀ। ସନ୍ଧ୍ୟା ଆସିବା ମାତ୍ରେ ପ୍ରମାଦ ଗଣୁଛନ୍ତି ଲୋକେ। କବାଟ ଝରକା କିଳି ଘରେ ରହିଲେ ବି ମିଳୁନି ନିସ୍ତାର। ମଶା କାମୁଡ଼ିଲେ ଶରୀରରେ ନାଲି ପଡ଼ିଯାଉଛି। ନାଳରେ କୁଢ଼ କୁଢ଼ ଆବର୍ଜନା ଥିବାରୁ ମଶା ବଂଶ ବୃଦ୍ଧି ପାଉଛି। ସିଏମସି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ନା, ଆମେ ଦିନରେ ବି ବସିପାରୁନୁ, ଦିନରେ ବି ଅଲ୍ ଆଉଟ୍ ଲଗାଉଛୁ। ନଳା ସଫା ହେଉନି, କିଛି ହେଉନି। ରାସ୍ତା ବି, ରାସ୍ତା ଠିକ୍ ସଫା ଅଛି, କିନ୍ତୁ ନଳାରେ ତେଲ ପଡ଼ୁନି, ମଶା ଧୂଆଁ ଦିଆହେଉନି, ଆଉ ନଳା ବି ଜମା ସଫା ହେଉନି। ଯେଉଁ ଜରି ଫରି କାଢ଼ିବା ଲୋକ ବି, ସିଏ ବି ସପ୍ତାହରେ ଥରେ ବି ଆସୁନାହାନ୍ତି। ସେଥିପାଇଁ ମଶା ବହୁତ, ଆମେ ଘରେ ରହିପାରୁନୁ, ଆଉ କେମିତି ରହିବୁ କଟକ ସହରରେ?
ମଶା ତ ପ୍ରବଳ ଏମିତି ହେଉଛି ଯେ ସନ୍ଧ୍ୟା କ'ଣ, ସକାଳେ କ'ଣ, ରାତିରେ କ'ଣ, ଘରେ ବି ବସି ହେଉନି, ଏତେ ପ୍ରବଳ ମଶା। ଯାହା ବି ଦେଲେ, ଗୁଡ଼୍ ନାଇଟ୍ ଲଗାଅ କି ଅଗରବତୀ ଯେଉଁଟା ଯାହା ମଶାବତୀ ଲାଗୁଛି ତାକୁ ବି ଦେଲେ, କୌଣସିଥିରେ ବି ମଶା କଟୁନାହାନ୍ତି। ଦେହ ହାତ ଫଳି ଯାଉଛି, କୁଣ୍ଡେଇ କୁଣ୍ଡେଇକି ବି ଘା ହେଇଯାଉଛି।
କେବଳ କଟକ ସହରବାସୀ ନୁହନ୍ତି, ଏ ସମସ୍ୟାକୁ ଖୋଦ୍ ହାଇକୋର୍ଟ ମଧ୍ୟ ଅନୁଭବ କରିଛନ୍ତି। ସିଏମସି ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ସହରରେ ମଶା ଡେନ୍ସିଟି 62ରେ ପହଞ୍ଚିଲାଣି, ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ କୋର୍ଟ ପଚାରିବା ସହିତ ସବିଶେଷ ବିବରଣୀ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସେଇ ଚିରାଚରିତ ବିବୃତି, ସହରରେ ୱାର୍ଡୱାରୀ ମଶା ତେଲ ପଡୁଛି, ମଶା ଧୂଆଁ ସାଙ୍ଗକୁ ନାଳ ସଫା ହେଉଛି, ଖୁବ୍ ଶୀଘ୍ର ସ୍ଥିତି ନିୟନ୍ତ୍ରଣକୁ ଆସିବ।
ଏତେ ପ୍ରାଦୁର୍ଭାବ ବଢ଼ିଗଲାଣି ଯେ କୌଣସି ନଳା ସଫା ହେଉନି, ତେଣୁ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ମାନେ ଏଇ ଟାଇମ୍ରେ ଯେଉଁ କହୁଛନ୍ତି ତେଲ ପଡ଼ୁଛି, ସେଇଟା ଆକ୍ଚୁଆଲି ପ୍ରପର୍ ସେଇଟା କେବଳ କାଗଜ କଲମରେ ହେଉଛି, ଯେଉଁଟାକି ପ୍ରପର୍ ହେଉନି। ସେଇଟା ମାନ୍ୟବର ଅଦାଲତ ନିଜ ଅନୁଭୂତିରୁ ହିଁ କହିଛନ୍ତି କି ଯେହେତୁ ଆମେ ବି ନିଜେ ଦେଖିପାରୁଛୁ କି ଏତେ ପ୍ରାଦୁର୍ଭାବ ବଢ଼ିଯାଇଛି, ତେଣୁ ସିଏମସି ସ୍ୱାସ୍ଥ୍ୟ ବିଭାଗକୁ ଡିଟେଲ ବିବରଣୀ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜିଠାରୁ ଅଲରେଡ଼ି କାମ ଷ୍ଟାର୍ଟ ହେଇଯିବ। ଫଗିଂଟା ସନ୍ଧ୍ୟାବେଳୁ ଆମର ଏଫ୍ଆଇ ଯିଏ ଚଞ୍ଚଲ ଭଟ୍ଟାଚାର୍ଯ୍ୟ, ତାକୁ ଦାୟିତ୍ୱ ଦିଆହେଇଛି ଏବଂ ସେଇଟାର ସେ bit by bit, lane by lane, as per the guidance of the committee, ଆମର fogging and ML oil and temephos ପୁରା ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଲେନ୍ ବାଇ ଲେନ୍ରେ ଦରକାର, ଯାହା ନିଡ଼୍ ବେସ୍, ସବୁ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି।
এই ନର୍ଦ୍ଦମାର ସ୍ଥିତି ହିଁ ବୟାନ କରୁଛି କଟକ ସହରର ପରିମଳ ଅବସ୍ଥା କିପରି ରହିଛି। ଦିନ ତ ଦିନ, ରାତି ମଶା ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ରୋକିବା ଦିଗରେ କେଉଁଠି ନା କେଉଁଠି ବିଫଳ ହୋଇଛି ସିଏମସି ସ୍ୱାସ୍ଥ୍ୟ ବିଭାଗ, ଯାହାକୁ ନେଇ ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଇଏ ମଶା ଉପଦ୍ରବକୁ ରୋକିବା ଦିଗରେ ସିଏମସି କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।